ଏୟାର ଇଣ୍ଡିଆକୁ ଶତଧିକ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମନାଉଛି ଖୁସି। ଅଫିସ ଭିତରେ ଜମିଲା ପାର୍ଟି, ବାଜିଲା ଡିଜେ। ଧୂଳା ଉଡ଼ାଇ ଲୁଙ୍ଗି ଡ୍ୟାନ୍ସ କଲେ ଏୟାର ଇଣ୍ଡିଆର ଷ୍ଟାଫ୍। ସିନିୟର ଷ୍ଟାଫଙ୍କ ନାଚ ଦେଖିଲେ ଆପଣଙ୍କର ଉଡ଼ିଯିବ ହୋସ୍। ବାପରେ, କି ନାଚ! ପୁରା ଧୂଳା ଉଡ଼େଇ ଦେଉଛନ୍ତି। ଅଫିସ ଭିତରେ ଚାଲିଛି ଜୋରଦାର ପାର୍ଟି। ଯୋଉ ଗୀତ ସାଙ୍ଗକୁ ଡିଜେ ବାଜୁଛି, ସମସ୍ତଙ୍କର ଗୋଡ଼ ଆପେ ଆପେ ଉଠି ଯାଉଛି। ତେବେ ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଯେ ଆମେ ଆପଣଙ୍କୁ କୋଉ ଅଫିସର ଦୃଶ୍ୟ ଦେଖାଉଛୁ, କିନ୍ତୁ ପ୍ରକୃତ କଥା ହେଉଛି ଏ ଅଫିସ କୌଣସି ସାଧାରଣ ଅଫିସ ନୁହେଁ। ଇଏ ହେଉଛି ଏୟାର ଇଣ୍ଡିଆର ଅଫିସ, ଯୋଉ ଏୟାର ଇଣ୍ଡିଆ କମ୍ପାନୀ ପ୍ଲେନ୍ କ୍ରାସରେ ପାଖାପାଖି 100 ଲୋକଙ୍କ ମୃତ୍ୟୁର ଉତ୍ତରଦାୟୀ, ଯାହା ପାଇଁ ଆଜି ଅନେକ ପରିବାର ନିଜ ପ୍ରିୟଜନଙ୍କୁ ହରାଇଛନ୍ତି। ଏମିତିକି ପଶୁ ପକ୍ଷୀଙ୍କର ବି ସତ୍ତା ହଜିଯାଇଛି। ଏଭଳି ପରିସ୍ଥିତିରେ ଏୟାର ଇଣ୍ଡିଆ କମ୍ପାନୀ ସେ ଦୁଃଖରୁ ବର୍ଷ ବର୍ଷ ଧରି ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ସେହି ଘଟଣାକୁ ମାତ୍ର ମାସେ ବି ପୂରିନି, ହେଲେ କମ୍ପାନୀ ଭିତରର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯୋଉ ବିମାନ ଦୁର୍ଘଟଣାକୁ ନେଇ ଏବେ ସାରା ବିଶ୍ୱ ଦୁଃଖରେ ଭାଙ୍ଗି ପଡ଼ିଛି, କିନ୍ତୁ ଯାହା ପାଇଁ ଏ ଦୁର୍ଘଟଣା ଘଟିଛି, ସେ ଏୟାର ଇଣ୍ଡିଆ କମ୍ପାନୀରେ କିଭଳି ଭାବରେ ଅହମ୍ମଦାବାଦ ପ୍ଲେନ୍ କ୍ରାସର ଖୁସି ମନାଯାଉଛି, ଆପଣମାନେ ଦେଖିପାରୁଥିବେ। କେବଳ ସେତିକି ନୁହେଁ, ଅଫିସ ଭିତରେ ଚାଲିଛି ପାର୍ଟି, ଆଉ ଲୁଙ୍ଗି ଡ୍ୟାନ୍ସ ଲଗାଇ ଧୁମ୍ ନାଚୁଛନ୍ତି ଷ୍ଟାଫଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର। ସିନିୟର ଅଫିସରଙ୍କ ନାଚ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଷ୍ଟାଫ ମାନେ ନାଚି ନାଚି ଥକି ପଡୁଥିବା ବେଳେ ସିନିୟର ଅଫିସରଙ୍କ ନାଚ ଜମା ବି ବନ୍ଦ ହେଉନି, ଯାହାକି ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଅହମ୍ମଦାବାଦ ପ୍ଲେନ୍ କ୍ରାସକୁ ନେଇ ଏମାନେ କେତେ ଦୁଃଖୀ। ଏଭଳି ଏକ ଦୁର୍ଘଟଣା ଆଗକୁ ଯେମିତି କିଭଳି ନ ଘଟେ, ତାକୁ ନେଇ ଏମାନେ କେତେ ସଚେତନ। ହଁ ଆଜ୍ଞା, ସବୁ ସୀମା ପାର କରିଛି ଏୟାର ଇଣ୍ଡିଆ କମ୍ପାନୀ। ଏପଟେ ଅହମ୍ମଦାବାଦ ପ୍ଲେନ୍ କ୍ରାସକୁ ପୁରିନି ମାସେ, ସେପଟେ ଏୟାର ଇଣ୍ଡିଆ ଷ୍ଟାଫ ଖୁସିରେ ମନାଉଛନ୍ତି ପାର୍ଟି। ଏତେ ବଡ଼ ଦୁର୍ଘଟଣାକୁ ନେଇ ଟିକେ ବି ମନରେ ଦୁଃଖ ନାହିଁ କି ଅଫସୋସ ବି ନାହିଁ। ଯଦି ଆମେ କହିବା, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଏ ବର୍ଷର ସବୁଠାରୁ ବଡ଼ ଦୁର୍ଘଟଣା। ଏ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ବିମାନରେ ଥିବା ଯାତ୍ରୀମାନଙ୍କ ଅକାଳ ବିୟୋଗରେ ପୁରା ଦେଶ କାନ୍ଦୁଥିବା ବେଳେ ଏୟାର ଇଣ୍ଡିଆ କମ୍ପାନୀର କିଛି କର୍ମଚାରୀଙ୍କ ଆଚରଣ ଲୋକଙ୍କ ରାଗକୁ ଆହୁରି ଦ୍ୱିଗୁଣିତ କରିଛି। ବିମାନ ଦୁର୍ଘଟଣା ଘଟିବାର ମାତ୍ର କିଛି ଦିନ ପରର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦୁର୍ଘଟଣା ପରେ ସାରା ଦେଶ କାନ୍ଦୁଥିବା ବେଳେ କମ୍ପାନୀର କର୍ମଚାରୀମାନେ କିଭଳି ଖୁସିରେ ପାର୍ଟି ମନାଉଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟେ ଭିଡିଓ ଭାଇରାଲ ହେବା ପରେ କମ୍ପାନୀର ମୁଖ୍ୟ ଅଧିକାରୀ ଆବ୍ରାହମ ଜାକାରିଆ କର୍ମଚାରୀମାନଙ୍କ ସହିତ ନାଚୁଥିବାର ଦେଖାଯାଇଛି, ଯାହା ଏଆଇଏସ୍ଏଟିଏସ୍ର ଗୁରୁଗ୍ରାମ କାର୍ଯ୍ୟାଳୟରେ ସୁଟ୍ ହୋଇଥିବା ଭାଇରାଲ ଭିଡିଓରୁ ଦେଖିବାକୁ ମିଳିଛି। ଭାଇରାଲ ହେବା ପରେ ଏହାକୁ କଡ଼ା ନିନ୍ଦା କରାଯାଉଛି। ଦୁର୍ଘଟଣାଗ୍ରସ୍ତଙ୍କ ପରିବାର ଲୋକେ ସେମାନଙ୍କ ସମ୍ପର୍କୀୟଙ୍କ ମୃତଦେହ ପାଇବା ପାଇଁ ଏପଟେ ଅପେକ୍ଷା କରି ବସିଛନ୍ତି, ଆଉ ସେହି ସମୟରେ ସେମାନଙ୍କ ପ୍ରତି ସମ୍ବେଦନଶୀଳ ନ ରହିଥିବାରୁ ସେମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବର୍ତ୍ତମାନ ଏହାପରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। Bureau report, Odisha Bhaskar.